Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇତିହାସର 600ଟି MCQକୁ ପାର୍ଟ ପାର୍ଟ କରିକି ଆମେ ଆଲୋଚନା କରିଥିଲେ ଏବଂ ଏହି ଭିଡ଼ିଓଟି ହେଉଛି ଏହି 600ଟି MCQର ପାର୍ଟ 3 ଭିଡ଼ିଓ। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ସେଇ ସବୁ ପାର୍ଟ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ମିଳିଯିବ। ତାହେଲେ ଚାଲ ଆଜିର ଏହି କ୍ଲାସ୍କୁ ଆରମ୍ଭ କରିବା ଏବଂ ଆଜି ଏହି ପାର୍ଟ 3 କ୍ଲାସ୍ରେ ଆମେ ତ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ଏହି ଚାପ୍ଟରଟିର ସବୁଯାକ ଇମ୍ପୋର୍ଟାଣ୍ଟ MC ଗୁଡ଼ାକୁ ଡିସ୍କସନ୍ କରିବା। 1 ନମ୍ବର ଦେଖ, କେଉଁଠାରେ ଭାରତୀୟ ମନେରଖ କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା? ଉତ୍ତର ହେବ ମାଡ୍ରାସ ଠାରେ। କେଉଁଠାରେ ନା ମାଡ୍ରାସ ଠାରେ। ନେକ୍ସଟ କ୍ୱେଶ୍ଚେନ୍, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? ସାଇମନ କମିଶନ ଭାରତର ମୁମ୍ବାଇ ସହରରେ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚେନ୍, କେଉଁଠାରେ ସାଇମନ କମିଶନ ପ୍ରତିବାଦ ଶୋଭାଯାତ୍ରାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଉତ୍ତର ହେବ ଲକ୍ଷ୍ନୌଠାରେ। କେଉଁଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ଲାଲା ଲଜପତ ରାୟ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତ ହୋଇଥିଲେ? ନା ଲାହୋରଠାରେ। କେଉଁଠାରେ? ଲାହୋରଠାରେ। କେଉଁଠି ଅଛି ଦେଖି, ଅପସନ୍ ଘରେ ଅଛି ଲାହୋର। ଲାହୋର ହେବ ସଠିକ ଉତ୍ତର। ତା ଦେଖିବା ନେକ୍ସଟ କ୍ୱେଶ୍ଚେନ୍, ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାରେ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଜବାହରଲାଲ ନେହେରୁ ଲାଠିମାଡ଼ର ଶିକାର ହୋଇଥିଲେ। ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେବା ସମୟରେ ପୋଲିସ ଲାଠି ପ୍ରହାର ଆଘାତ କାରଣରୁ କିଏ 1928 ନଭେମ୍ବର 27ରେ ମୃତ୍ୟୁବରଣ କରିଥିଲେ? କିଏ ମୃତ୍ୟୁବରଣ କରିଥିଲେ କିରେ? କିଏ ମୃତ୍ୟୁବରଣ କରିଥିଲେ? ନା ଲାଲା ଲଜପତ ରାୟ ମୃତ୍ୟୁବରଣ କରିଥିଲେ। ବୁଝିଲ କି? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହୁତ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଲାହୋରଠାରେ ଗୃହୀତ ହୋଇଥିଲା। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିବା ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ନା ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। ତା ଦେଖିବା 9 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କେଉଁ ତାରିଖରୁ ଭାରତ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? ଉତ୍ତର ହେବ 1930 ଜାନୁଆରୀ 26 ତାରିଖରୁ। ମନେ ରଖ, 1930 ଜାନୁଆରୀ 26 ତାରିଖରୁ। ତା ଦେଖିବା 10 ନମ୍ବର, କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା? କେଉଁଠାରେ ଗ୍ରହଣ କରାଯାଇଥିଲା? ଉତ୍ତର ହେବ ଲାହୋରଠାରେ ଗ୍ରହଣ କରାଯାଇଥିଲା। ଗାନ୍ଧିଜୀ ସାବରମତୀ ଠାରୁ କେବେ ଦାଣ୍ଡିଯାତ୍ରା ଆରମ୍ଭ କରିଥିଲେ? ସାବରମତୀ ଆଶ୍ରମ ଠାରୁ କେବେ? ନା 1930 ମାର୍ଚ୍ଚ 12 ତାରିଖରେ ଆରମ୍ଭ କରିଥିଲେ। ତେଣୁ ଅପସନ୍ ଖ ହେବ ଏଠାରେ ସଠିକ ଉତ୍ତର। ତା ଦେଖ ନେକ୍ସଟ କ୍ୱେଶ୍ଚେନ୍, କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ? କେବେ? ନା 1930 ଏପ୍ରିଲ 6 ତାରିଖରେ ଉଠାଇଥିଲେ। କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା? 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଜନତା କେଉଁଠାରେ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜନତା ଜଙ୍ଗଲ ଆଇନ ଅମାନ୍ୟ ମହାରାଷ୍ଟ୍ରରେ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଉଥିବାରୁ କାହାକୁ 1932ରୁ 1947 ମସିହା ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା? ଆସାମରେ କାହାକୁ କାରାରୁଦ୍ଧ କରାଯାଇଥିଲା? ଆସାମରେ ରାଣୀ ଚୌଦିଲିଉ, ମନେରଖ ରାଣୀ ଚୌଦିଲିଉ, ତାଙ୍କୁ ଆସାମରେ କାରାରୁଦ୍ଧ କରାଯାଇଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେବେ ବ୍ରିଟିଶ ସରକାର ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହୁତ। ଗୋଲଟେବୁଲ ବୈଠକ 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ। ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସର କୌଣସି ପ୍ରତିନିଧି ଯୋଗ ନଦେବାରୁ କେବେ ଗାନ୍ଧିଜୀଙ୍କ ସମେତ କଂଗ୍ରେସର ଅନ୍ୟ ତୁଙ୍ଗ ନେତାମାନଙ୍କୁ କାରାଗାରରୁ ମୁକ୍ତ କରାଯାଇଥିଲା? ନା 1931 ଜାନୁଆରୀ। ମନେ ରଖ କେବେ? ନା 1931 ଜାନୁଆରୀ। ବୁଝିପାରିଲ ଏତିକି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମାର୍ଚ୍ଚ 5 ତାରିଖରେ ସମ୍ପାଦିତ ହୋଇଥିଲା। ମନେ ରଖ, 1931 ମାର୍ଚ୍ଚ 5 ତାରିଖରେ ସମ୍ପାଦିତ ହୋଇଥିଲା। ତା ଦେଖିବା 19 ନମ୍ବର, କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। କିଏ ଗାନ୍ଧିଜୀଙ୍କୁ ଧମକ ଦେଇ କହିଥିଲେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଆଉ ବୋମାରେ ଉଡ଼େଇ ଦେବେ? କିଏ କହିଥିଲେ ଏ କଥା? ସମସ୍ତଙ୍କୁ ଆସିବ ଏଇଟା। ଏ କଥା କହିଥିଲେ ପଞ୍ଚମ ଜର୍ଜ କହିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡଙ୍କ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେ ପୁନାର ୟାରା ରାଡ଼ା କାରାଗାରରେ ଆମରଣ ଅନଶନ ଆରମ୍ଭ କରିଥିଲେ? କେବେ କରିଥିଲେ ନା 1932 ସେପ୍ଟେମ୍ବର 20 ତାରିଖରେ। ତା ଦେଖ 22 ନମ୍ବର, ତୃତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? ତୃତୀୟ ଗୋଲଟେବୁଲ ବୈଠକ 1932 ନଭେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା। ମନେ ରଖ, 1932 ନଭେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା। ବୁଝିଲ ଏତିକି? ତାପରେ ଦେଖିବା ଏଥର ପରବର୍ତ୍ତୀ ପ୍ରଶ୍ନ। କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା? ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ କେବେ ପ୍ରତ୍ୟାହୃତ ହେଲା ନା 1934 ମସିହାରେ। ତା ଦେଖ 24 ନମ୍ବର, କେଉଁଠାରେ 1930 ମାର୍ଚ୍ଚ 16ରେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ନା ବାଲେଶ୍ୱରଠାରେ। କେଉଁଠାରେ? ମନେ ରଖ, ବାଲେଶ୍ୱରଠାରେ। ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି କାହାକୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଦେଇଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଦେଇଥିଲେ ଗୋପବନ୍ଧୁ ଚୌଧୁରୀଙ୍କୁ। କେବେ ଓଡ଼ିଶାରେ ଲବଣ ଆଇନ ଭଙ୍ଗ କରିବା ପାଇଁ 21 ଜଣ ସତ୍ୟାଗ୍ରହୀ ଇଞ୍ଚୁଡ଼ି ଅଭିମୁଖେ କଟକ ସ୍ୱରାଜ ଆଶ୍ରମରୁ ପଦଯାତ୍ରା ଆରମ୍ଭ କରିଥିଲେ? କେବେ ନା 1930 ଏପ୍ରିଲ 6 ତାରିଖରେ। କେବେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1930 ଏପ୍ରିଲ 13ରେ। ମନେ ରଖ, 1930 ଏପ୍ରିଲ 13ରେ। 28 ନମ୍ବର, ଇଞ୍ଚୁଡ଼ିଠାରେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ? ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ ଆଚାର୍ଯ୍ୟ ହରିହର ଦାସ। କିଏ କରିଥିଲେ ନା ଆଚାର୍ଯ୍ୟ ହରିହର ଦାସ। କେଉଁଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସ ଲବଣ ଆଇନ ଭଙ୍ଗ କରି ଗିରଫ ହୋଇଥିଲେ? ନା ମାର୍ଥାଠାରେ। କେଉଁଠି? ମାର୍ଥାଠାରେ। ମାର୍ଥାର ୱାର୍ଦ୍ଧା କି ଏଇଟା ମୋତେ ଏଇ ଆନ୍ସରଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ବୁଝିଲ? ଏଇଟା ମାର୍ଥା ନା ୱାର୍ଦ୍ଧା? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ସତ୍ୟାଗ୍ରହୀମାନଙ୍କ ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନଥିଲେ? ସରଳା ଦେବୀ ଅନ୍ତର୍ଭୁକ୍ତ ନଥିଲେ। ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ କେଉଁ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନା ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ତା ଦେଖ 32 ନମ୍ବର, କେଉଁ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କେଉଁ ଜିଲ୍ଲାରେ ନା ଗଞ୍ଜାମ ଜିଲ୍ଲାରେ। ମନେ ରହିଲା? ଶ୍ରୀଜଙ୍ଗଠାରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ନା 1931 ମେରେ ଆରମ୍ଭ ହୋଇଥିଲା। ମନେ ରଖ, 1931 ମେରେ ଆରମ୍ଭ ହୋଇଥିଲା। ବୁଝିଲା ଏତିକି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁଠାରେ ନା ଶ୍ରୀଜଙ୍ଗଠାରେ। ମନେ ରଖ, କେଉଁଠାରେ ଆରମ୍ଭ ହୋଇଥିଲା? ଶ୍ରୀଜଙ୍ଗଠାରେ ଆରମ୍ଭ ହୋଇଥିଲା। 35 ନମ୍ବର, କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଆମ ଓଡ଼ିଶାରେ ଘଟିଥିଲା କେବେ? 1934 ମସିହାରେ। ବୁଝିଲା ଏତିକି? ତାହେଲେ ଏଠାରେ ଆମେ ପାର୍ଟ 3ଟାକୁ ଆମେ ଏଣ୍ଡ କରିଦେବା। ଆମେ ପାର୍ଟ 4ରେ ତୁମର ଚତୁର୍ଥ ପାଠ, ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠର ଏମସି ଗୁଡ଼ାକୁ ଡିସ୍କସନ୍ କରିବା। ତେଣୁ ଆଶା କରୁଛି ସମସ୍ତେ ଭଲ ଭାବରେ ଦେଖିଥିବ କ୍ଲାସଟାକୁ। ଏ ଯାଏଁ ତ ଯେଉଁମାନେ ଦେଖିଥିବ, ନିଶ୍ଚିତ ଭାବେ ଦେଖିଥିବ। ବୁଝିଲ? ଏମାନେ ଏଇ ଯାଏଁ ଅଛ ମାନେ ସବୁ ଯାକ ଦେଖିଥିବ କମ୍ପ୍ଲିଟ୍ ଭାବରେ। ତେଣୁ ଏପରି ଭାବରେ ସବୁ ଯାକ ଏମସି ଗୁଡ଼ାକୁ ତୁମେ 2x ସ୍ପିଡ଼ରେ ରିଭାଇଜ୍ କର। ବୁଝିଲ? 2x ସ୍ପିଡ଼ରେ ରିଭାଇଜ୍ କର, ଥର ପାରୁଛ ରିଭାଇଜ୍ କର ଏବଂ ଏହି ଏମସି ଗୁଡ଼ାକୁ, ଏଇ ଯେଉଁ 66 ଏମସିକୁ ଆମେ ଡିସ୍କସନ୍ କରୁଛେ ଇତିହାସର, ଆଗକୁ ତୁମେ ପୁରା ମନେ ରଖିଦିଅ। ଏବଂ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବା ପାଇଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ତାହେଲେ ଏଥିସହିତ ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁମାନେ ଆମ ଆପ୍ଲିକେସନ୍ ଡାଉନଲୋଡ଼ କରିନାହ, ଯାଇକି ଆପ୍ଲିକେସନକୁ ଡାଉନଲୋଡ଼ କରିଦେବ। ତାହେଲେ ଏଥିସହିତ କ୍ଲାସ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।